ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସୋ ଏବେ ଇଭିନିଂ ହେଇଗଲାଣି ଆଉ ସିଆ ମୁଁ ରେଡ଼ି ହେଇଯାଇଛୁ ଆଉ ଏବେ ଯାଉଛୁ ଲସି ପିଇବା ପାଇଁ। ଆଉ ଖରା ଦିନେ ଲସି ପିଇବାର ମଜା ହିଁ କିଛି ଅଲଗା। ତ ଆମେ ଏବେ ବାହାରି ଗଲୁଣି ଘରୁ, ହଜବେଣ୍ଡ ସିଆ ମୁଁ ଆସିଛୁ। ଆଉ ଏଇଠି କିଡ୍ସ ସ୍କୋୟାର ପୂର୍ବରୁ ଯେଉଁ ଭି ମାର୍ଟ ଅଛି, ଭି ମାର୍ଟର ଅପୋଜିଟ୍ ସାଇଡ଼୍ରେ ଏଇଠି ସବୁ ଲାଇନ୍ରେ ଲସି ସପ୍ ଗୁଡ଼ା ଅଛି। ତ ଏଇଠି ଆମେ ପହଞ୍ଚି ଗଲୁଣି। ଏଠି ଲେଖା ହେଇଛି ଦେଖନ୍ତୁ, ରାବିଡ଼ି ଛେନା ଲସି। ଆଉ ଦୁଇ ତିନିଟା ଦୋକାନ ଏଇଠି ଅଛି। ତ ଆମେ ଫାଷ୍ଟ ଦୋକାନଟା ଗଲୁ। ଏଇଠି କେବେ ମୁଁ ପିଇ ନଥିଲି। ମୋତେ କଟକ ଲସି ନହେଲେ ସରବତ ଯେଉଁ ସେଇଟା ବହୁତ ଭଲ ଲାଗେ। ଆଉ ଏଥର ପିଇ ପାରିନଥିଲି, ତ ଆଜି ଇଚ୍ଛା ହେଲା, ତ ଏଇଠିକି ଆସିଲୁ ଟ୍ରାଏ କରିବା ପାଇଁ। ତ ଚାଲନ୍ତୁ ଦେଖିବା ସେ କେମିତି ବନେଇକି ଦେଉଛନ୍ତି। ତ ଏଇଠି ମୁଁ ରାବିଡ଼ି ଲସି ପାଇଁ କହିଛି। ତ ସେଇଠି ପ୍ରିପାରେସନ୍ ଦେଖନ୍ତୁ କେମିତି ବନଉଛନ୍ତି। ତ ମୋତେ ଛେନା ପକାଇବାକୁ କହିଲେ, ମୁଁ ମନା କଲି, because ଛେନା ଭଲ ଲାଗିବ କି ନାହିଁ। ତ ସେଥିପାଇଁ ଖାଲି ରାବିଡ଼ି ଲସିଟା କହିଛି। ତ ଏଇଠି ସେ ବନେଇକି ଦେଲେ ଆଉ ଏଇଠି ଷ୍ଟ୍ର ବି ଦେଇଛନ୍ତି। ତ ମୁଁ ଟେଷ୍ଟ କଲା ପରେ ଜଣେଇବି କେମିତି ଲାଗୁଛି। ତ ଏଇଠି ସିଏ ତ ଟିକେ ଚାଖିଲା, ସେ ତ ପିଇଲାନି, ଆଉ ହଜବେଣ୍ଡ ବି ପିଇଲେ। ତ ପିଇଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଯେଉଁ ଆମର ଘର ପାଖରେ ସପ୍ରେ, ଗିଫ୍ଟ ସପ୍ରେ। ସେଇଠି ସିଏ ଟଏଜ୍ ନେଲା। ଆଉ ଲସିଟା ବି ମାନେ ଚଳିବ, ଏତେ ମାନେ ଖାସ୍ ନଥିଲା। ମାନେ ମୋତେ କଟକ ସରବତଟା ବେଶୀ ଭଲ ଲାଗେ। ଆଉ ତ ଏଇଟା ଏମିତି ଚଳିବ, ଏତେ ବି ଖାସ୍ ଲାଗିଲାନି, ନର୍ମାଲ୍ ଲାଗିଲା। ଆଉ ଏଇଟା ସିଆ ଡଲ୍ ଦୁଇଟା କିଣିକି ଆଣିଲା ସେ ଗିଫ୍ଟ ସପ୍ରୁ। ଏଇଟା ଗୋଟେ ଛୋଟଟା, ଗୋଟେ କ୍ୟୁଟ୍ ଡଲ୍ଟା ହେଇଛି, ଆଉ ଏଇଟା ଗୋଟେ ବଡ଼ ବାର୍ବି ଡଲ୍ ଟାଇପ୍ର। ତ ଏଇ ଦୁଇଟା ଡଲ୍ ସେ କିଣିକି ଏବେ ନେଇକି ଆସିଲା, ବହୁତ କ୍ୟୁଟ୍ ହେଇଛି। ଆଉ ଘରକୁ ଆସିଲା ପରେ ମୁଁ ଟିକେ ପକୁଡ଼ି ଛାଣିଥିଲି। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବାଏ।